କହୁଛି, ତମ ସାର୍କୁ ଯାଇ କହିଦିଅ, ମୁଁ କଣ ତାଙ୍କ ବାଡ଼ି ତଳେ ଦୋକାନ ଦେଇଛି ଯେ ବଟି ଦେବି?
କୋଉ ଭୁଲ କଥାଟା କହିଲି ମୁଁ?
ଚୁପ ଶଳା, ଏମିତି ଠିଆରେ ଠିଆରେ ପିଟିବି ଚିଞ୍ଚୁ ନା, ତ ଗୋଡ଼ ହାତ ଭାଙ୍ଗି ଗୁଣ୍ଡା କରିଦେବି।
ଓ ଭାଇ, ପିଟିଲା ବାଲା ତମେ କଣ ପାଇଁ ପିଟିବ? ଆରେ ମୁଁ ଚୋରି କରିଛି ନା ଡକାୟତ କରିଛି? ମନ ଇଚ୍ଛା ଶାସନ କରିବ? ହଁ, ଏ ଦେଶରୁ କଣ ଆଇନ କାନୁନ ସବୁ ଉଠିଗଲାଣି?
ଓ ସାଇଲେଣ୍ଟ, ସାଇଲେଣ୍ଟ हो जाओ, नहीं तो मैं ଭାଉଲେଣ୍ଟ हो जाऊंगा। କଣ କହିଲୁ? ତୁ ବଟି ଦବୁନି?
ନା, ଦେବିନି।
କାଇଁ ଦବୁନି?
କଣ ପାଇଁ ଦେବି?
ତାହେଲେ
ମୁଁ କଣ ଅସାଧୁ ରୂପରେ ରୋଜଗାର କରୁଛି ଯେ ଆପଣଙ୍କୁ ବଟି ଦେବି?
ଅନ୍ୟମାନେ କେମିତି ଦଉଛନ୍ତି ତାହେଲେ?
ସେ କଥା ମୁଁ କହିପାରିବିନି।
କଣଟା ଜାଣିଛୁ ବେ?
ସେମାନେ ଆପଣଙ୍କୁ ଡରି ଭୟରେ ବଟି ଦଉଛନ୍ତି।
ଆଉ ତୁ ଶଳାଟି ଡରୁନୁ ନା?
ନା, ଡରୁନି।
ସାହସୀ ଯୁବକ।
ହଁ, ସାହସ ବନ୍ଦ କର।
ସାହସୀ ଯୁବକ।
ବନ୍ଦ କର ସାହସ।
ସାର୍ ଯେତେବେଳେ କହୁଛନ୍ତି ବାକି ତାଙ୍କ କଥାଟା ମାନିବା ଆମର ଉଚିତ ହବ ନା? ଆରେ ସାଇଲେଣ୍ଟ हो जाओ, नहीं तो भैया ଭାଉଲେଣ୍ଟ हो जाओ।
କଣ ହେଇଛି? ମୋ ଭାଇ କଣ କରିଛି?
କେମିତି ହେଲୁ ବେ ଏମିତି ଶାଳୀ? କେମିତି ହେଲୁ? ହଁ, ପରୀ ରାଇଜର ରାଜକୁମାରୀ ଭଳି ଦିଶୁଛୁ ଆଉ। ଏ ଅନେଇଲୁ, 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 ଲଲିପପ୍ କୁ ଚୁଚୁମିଲା ଭଳିଆ ଶାଳୀ ତତେ ପୁରା ଚୁଚୁମି ଦେବାକୁ କାଇଁ ମତେ ଭାରି।
ଏ ଅଫିସର, ସଂଯତ ହେଇ କଥା କଣ କହୁଛି।
ଆଉ ଯଦି ନ ହୁଏ ଆପଣ କଣ କରିବେ?
ଆଉ ଥରେ ଖାଲି ମୁହଁ ଖୋଲି ଦେଖନ୍ତୁ।
ଏ ଚୁପ ହେଇଯା, ଚୁପ ହେଇଯା କହୁଛି। କଣ ଦରକାର ଏମିତି ଗଣ୍ଡଗୋଳ କରିବା? ସମସ୍ତେ ବଟି ଦେଇଦିଅ, ତୁ ଦେଇଦେଲେ କ୍ଷତି କଣ?
ନା, ଦେବିନି।
କିନ୍ତୁ ଭାଇ, ଥାନା ବାବୁ ସହିତ ଏମିତି ବାବଦ କରିବା ଠିକ ନୁହେଁ।
ବୁଝା, ବୁଝା ଲଲିପପ୍, ଏଟାକୁ ଭଲ ଭାବରେ ବୁଝା, ସେ ସାଇଲେଣ୍ଟ ହେଇଯାଉ। ତା ନହେଲେ ମୁଁ ଭାଉଲେଣ୍ଟ ହେଇଯିବି, ଭଲ ଭାବରେ ହେଇଯିବି।
କିଛି ବୁଝାଇବା ଦରକାର ନାହିଁ, ମୁଁ ସବୁ ବୁଝିଛି। ଆଉ ଏମିତି ବି ତମ ଦାଦାଗିରିକୁ ମୁଁ ଖାତିର କରେନି। ଆରେ ଆଇନର ରକ୍ଷକ ହେଇ ଦାଦାଗିରି କରି ବଟି ଆଦାୟ କରୁଛନ୍ତି ବୋଲି ମୁଁ ଆପଣଙ୍କ ନାଁରେ କୋର୍ଟରେ ଅଭିଯୋଗ କରିବି।
ଏ ଚୁପ୍! କି ଅଭିଯୋଗ କରିବୁ? ତୋ କଥା ଶୁଣିବ କିଏ? ଆରେ ଭାଇ, ଆଜିକାଲି ଦୁନିଆରେ ଜୋର ଯାର ମୁଲକ ତାର। କଣ ଦରକାର ଏମିତି ଗଣ୍ଡଗୋଳ କରିବା? ନଈରେ ଘର କରି କେହି କଣ କୁମ୍ଭୀର ସହିତ ବାଦ କରେ ଯେ ତୁ?
ହଁ, ଏତେବେଳେ ମୋ ଲଲିପପ୍ ଗୋଟେ କଥା କହିଲା, ମନକୁ ପାଇଲା। ଏ ଆଇଲୁ, ଆଇଲୁ, ତତେ ଟିକେ ଚୁପୁ ଚୁପୁ ପକାଏ, ଆଇଲୁ ଟିକେ ଚୁଚୁମି ପକାଏ। ନାଇଁ ଶଳା, ଭାଇ ଏଠି ଠିଆ ହେଇଛି, କଣ କରିବି କେଜାଣି?
କଣ କରିବି? ମୁଁ ଆଗ ଏଠୁ ଯାଏ, ତାପରେ କଣ କରିବି ଦେଖେଇଦେବି।
କଣଟା ଦେଖେଇବୁ? କଣଟା ଦେଖେଇବୁ ତୁ? ତୁ ନେତା ନା ମନ୍ତ୍ରୀ ଦେଖେଇବି? ଚୁପଚାପ ସେଇଠି ଠିଆ ହୋ। ଥାନା ବାବୁ, ଥାନା ବାବୁ, ମୋ ଭାଇର ଭୁଲ ହେଇଯାଇଛି। ଏଇ ଥରକ ପାଇଁ ଆପଣ ତାକୁ କ୍ଷମା କରିଦିଅନ୍ତୁ। ମୁଁ କଥା ଦଉଛି, ମୁଁ ତାକୁ ବୁଝେଇଦେବି, ସେ ଟଙ୍କା ନେଇ ଆପଣଙ୍କ କ୍ୱାର୍ଟରରେ ଦେଇ ଆସିବ।
ଆଉ ପୋଲିସ ବାଲା ପାଖରେ ବାକିରେ କାମ ଚଳେଇଦବ?
ନାଇଁ, ମାନେ ସେ କଥା ନୁହେଁ ଯେ।
କଥାଟା ଏକ, ସେ ବଟି ଟଙ୍କା ଦବ, ଏବେ ଦବ, ବର୍ତ୍ତମାନ ଦବ। ଆଉ ସେ ଯଦି ନ ଦିଏ, ତୁ ଶାଳୀଟା ଦେଇଦଉନୁ, ତୋ ଭାଇକୁ ଛାଡ଼ିଦେବି।
ଥାନା ବାବୁ, ମୋ ପାଖରେ ଏତେ ଗୁଡାଏ ଟଙ୍କା ନାହିଁ। ମତେ ବିଶ୍ୱାସ କରନ୍ତୁ, ମୋ ପାଖରେ ବର୍ତ୍ତମାନ ଏତେ ଗୁଡାଏ ଟଙ୍କା ନାହିଁ।
ତାହେଲେ ନଥାଉ, ହେଲେ ଟଙ୍କା ନାହିଁ ତ ନଥାଉ, ସେ ବାକି ଯୋଉ ଜିନିଷ ଗୁଡା ଭରିକି ଅଛି କାଇଁ ସେଇଥିରୁ ଦେଇ ଦଉନୁ, ତୋ ଭାଇକୁ ଛାଡ଼ିଦେବି।
ବାକି ଜିନିଷ ମାନେ ମୁଁ କିଛି ବୁଝିପାରିଲିନି।
ଏ ଗୋବିନ୍ଦ, ଜିନିଷ କଣ ସେ ଜାଣିନି, ଏତେ ବଡଟା ହେଲାଣି, ଜିନିଷ କଣ ସେ ଜାଣିନି। ହେଲେ ହ୍ୟାଲୋ, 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 ତୋ ବୟସ କେତେ?
ଏ ଆନନ୍ଦି, ତତେ ପରା ଯିବାକୁ କହୁଛି।
ଏ ଯା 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 ଯା, ତୋ ଭାଇ କହିଲେଣି, ପଳା ପଳା ପଳା।
ଥାନା ବାବୁ, ମୋ କଥା ଟିକେ ଶୁଣନ୍ତୁ।
ଏ ତୁ ମୋ କଥା ଶୁଣ, ଯଦି ତୋତେ ଭାଇକି ବଞ୍ଚେଇବାର ଅଛି ତାହେଲେ ଗୋଟେ ଦିନ ତୁ ମୋ କ୍ୱାର୍ଟରରେ ରହିବାକୁ ପଡିବ।
ଏ ଅଫିସର,
କାଇଁ ଏମିତି ହଉଛୁ ବେ? କାଇଁ ଏମିତି ଖିକାରି ହେଇଛୁ? ଶଳା ଆରୁଆ ଷଣ୍ଢ ତୁ। ନାଇଁ ନାଇଁ, ତୁ ଆରୁଆ ଷଣ୍ଢ। ଶଳା ଆମ ଦି ଜଣଙ୍କ ଭିତରେ କଥା ଚାଲିଛି, କାଇଁ କାଇଁ ପୁରେଇ ଦଉଛୁ? ତତେ କହିଲି ଚୁପ୍ ରହ, ଏକଦମ ସାଇଲେଣ୍ଟ। ଏ ଲଲିପପ୍, କଣ କହୁଛୁ? ରାତିଟା ରହିବୁ, ସକାଳୁ ଚାଲିଯିବୁ।
ଏ ଆନନ୍ଦି, ତତେ ପରା ମୁଁ ଯିବାକୁ କହୁଛି।
ସେ ଯଦି ଆର ମାସରେ ବଟିଟା ନଦିଏ?
ତାହେଲେ ଆଉ ଗୋଟେ ରାତି। ଆବେ ରାତି ପୁରା ଲମ୍ବା ପଡିଛି, ଏମିତି 2-4 ମାସରେ 2-4 ରାତି ହେଇଗଲେ ତା ମୋ ସମ୍ପର୍କଟା ପୁରା ଫେବିକଲ ଅଠା ଭଳିଆ ଛିଡି। ଆଉ ତାପରେ ତା ଭାଇକି ତ ମୁଁ ସୁରକ୍ଷା ଦେବି ଦେବି, ତା Because I want you. Yes, I want you. ତତେ ପାଇବାର ପାଗଳାମିଟା ମତେ ପୁରା ପାଗଳ କରିସାରିଲାଣି। ଯେମିତି ହେଲେ ବି ତତେ ମୁଁ ଆଜି ରାତିର ସାଥୀ କରିବି। ଏଇ ଏ ଠିଆ ରହିଲୁ କଣ? ଚାଲ, ଆବେ ଚାଲ ପା କହୁଛି।
ଶୁଣା।
ଆରେ ଶଳା, ସିଏ ଯଦି ମୋର ଶଳା ହବ, ମୋର ହବ। ଏଟା ତମ ମାନଙ୍କର କେମିତି ଶଳା ହେଲା? ଏଟାକୁ ଦେଖୁନୁ, ଏ ଶଳା ଗାନ୍ଧୀ। ଏ ଲଲିପପ, ଆଜି ଆମ ଶଳା ଭିଣେଇଙ୍କ ଭିତରେ ଟିକେ କୁସ୍ତା କୁସ୍ତି ହେଇଯିବ। ଏ ତତେ କହିଲି ପରା ଆଗରୁ। ଆବେ
ସାନ ବାବୁ, କଥା
ମାରୁନୁ ବେ। ଭଲରେ କହୁଛି, ମତେ ଉତ୍ତ୍ୟକ୍ତି କରାଅନି। ଅତ ଯାଏ তুমি উত্ত্যক্ত হয় না, উত্ত্যক্ত হয় না তুমি? ତାହେଲେ ଶଳା ଏମିତି ଥଣ୍ଡା ମୁଣ୍ଡରେ ଦି ଦି ଥର ମତେ ମାରି ସାରିଲୁଣୁ, ତାହେଲେ ଉତ୍ତ୍ୟକ୍ତ ହଉନୁ? ଆବେ ହଉନୁ ବେ। ଏଇ ଶଳା, ହଉନୁ। ଏଇ ଶଳା, ଠିଆ ହେଇଛୁ କଣ? ଉତ୍ତ୍ୟକ୍ତ ହଉନୁ? ଆବେ ଶଳା ଭଉଣୀ,
ଆପଣଙ୍କ ଗୋଡ଼ ତଳେ
ଗୋଡ଼ ଛାଡ଼, ଗୋଡ଼ ଛାଡ଼ ପୁରା କହୁଛି। ଆଉ ଗୋଡ଼ ଧରାର କଥା ନାହିଁ। ଏଥର ଯାହା ହବ ଆଇନ କାନୁନ ହିସାବରେ ହବ। ଆବେ
ନାଇଁ, ମୋ କଥା ଟିକେ ଶୁଣନ୍ତୁ।
ତୋ କଥା ଶୁଣ। ତମେ ଠିଆ ରହିଲ କଣ ପାଇଁ? ନେଇଯାଅ। ଆବେ ନିଅ ବେ ତାକୁ, ଯେ ପଛେ ବାନ୍ଧି ଦିଅ। ଆଜି ପରଠାରୁ ଯୋଉମାନେ ସବୁ ବଟି ଯାଉଥିବେ, ତାଙ୍କ ପରିସ୍ଥିତିଟା କଣ ହବ ଆକୁ ଦେଖିଲା ପରେ ସମସ୍ତେ ଜାଣିପାରିବେ। ଯାଅ।
ଦୟା କରନ୍ତୁ ସାନ ବାବୁ, ମତେ ଦୟା କରନ୍ତୁ।
ଦୟା ମୋହ ମାୟା ଆଉ ମୋ ପାଖରେ କିଛି ନାହିଁ। ଶଳା ଅନ୍ ଡ୍ୟୁଟି ପୋଲିସ ଅଫିସରକୁ ହାତ ଉଠାଇଛି। ଏମିତି ଦଫା ଲଗେଇବି ଯେ ସାରା ଜୀବନଟା ସେ ଶଳା ଜେଲରେ ହିଁ କଟିଯିବ ତାର।
ମରିଯିବୁ ଆଜ୍ଞା, ଆମେ ବାପ ଝିଅ ଦିଟା ମରିଯିବୁ।
ଏ ଶୁଣ, ବଞ୍ଚିବାର ତୋର ଯଦି ଏତେ ଇଚ୍ଛା ଅଛି, ତାହେଲେ 2 ଲକ୍ଷ ଟଙ୍କା ନେଇ ମୋ କ୍ୱାର୍ଟର ଭିତରକୁ, ତା ନହେଲେ ଗୋଟେ ରାତି, ଗୋଟେ ରାତି ମୋ ବେଡରୁମ ଭିତରେ, ମାତ୍ର ଗୋଟେ ରାତି।